ଜଗତ୍ସିଂପୁର ମୁଖ୍ୟ ଚିକିସ୍ଛାଳୟରେ ଡାକ୍ତରଙ୍କ ଅବହେଳା ରୁ ମହିଳାଙ୍କ ମୃତ୍ୟୁକୁ ନେଇ ଉତେଜନା। ଗତକାଲି ଜଗତ୍ସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ନାୟକଙ୍କ ସ୍ତ୍ରୀ ହଠାତ୍ ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ତାଙ୍କୁ ଏକ କାର ଯୋଗେ ଜଗତ୍ସିଂପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମେଡିକାଲ କର୍ତ୍ତୃପକ୍ଷ କିଛି ଇଞ୍ଜେକ୍ସନ ଓ ବଟିକା ଦେଇ ସରକାରୀ ଗାଡ଼ିରେ ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ମାତ୍ର ଉକ୍ତ ଗାଡ଼ିରେ ଅକ୍ସିଜେନ ଅଛି କି ନାହିଁ, ଠିକ୍ ଚାଲୁଛି କି ନାହିଁ, କୌଣସି ଯାଞ୍ଚ କରାଯାଇନଥିଲା। ଅକ୍ସିଜେନ ଅଭାବରୁ ଅଳ୍ପ କିଛି ବାଟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଓ ମହିଳାଙ୍କ ଶବକୁ ନେଇ ଉକ୍ତ ଗାଡ଼ି ପୁନର୍ବାର ଜଗତ୍ସିଂହପୁର ମେଡିକାଲକୁ ଫେରିବା ପରେ ଜଗତ୍ସିଂହପୁର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଏଥିରେ କ୍ଷୋଭ ପ୍ରକାଶ କରି ତାଙ୍କର ସ୍ୱାମୀ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଆବଶ୍ୟକ ପଡ଼ିଲେ ସେ ଏଥିପାଇଁ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ମୋ ସ୍ତ୍ରୀ ରାଜଲକ୍ଷ୍ମୀ ନାୟକକୁ ମୁଁ ଆଣିକି ଆଇଥିଲି, ତାର ନିଶ୍ୱାସ ନେବାରେ ଟିକେ କଷ୍ଟ ହେଲା। ମୁଁ ୱିଦିନ୍ ଟାଇମ୍ ଆଣିକିରି ଏଠି ଜଗତ୍ସିଂହପୁର କାରରେ କନକପୁରରେ ଏଠି ଆଣିକିରି ପହଞ୍ଚେଇଲି। ପହଞ୍ଚେଇଲା ପରେ ଏଠି ଚିକିତ୍ସା କଲି ଏବଂ ଅକ୍ସିଜେନ୍ ଲଗେଇଲେ। ସେ ଲଗେଇକିରି ମୋତେ କହିଲେ, ଏଇଠି ଅକ୍ସିଜେନ୍ ଲଗେଇ କଟକ ନିଅ ଏବଂ ଏଇସବୁ ଯାହା ଔଷଧପତ୍ର ଦେଲେ, ମୁଁ ତାକୁ ବି ମଧ୍ୟ ଦିଏ ଆଣିକିରି ଦେଲି। ଏବଂ ଆଣିକି ଦେଲା ପରେ ତାକୁ ଅକ୍ସିଜେନ୍ ଗାଡ଼ିଟେ, ମୁଁ କହିଲି ଗାଡ଼ି ଅକ୍ସିଜେନ୍ ଗାଡ଼ିଟେ ଦିଅନ୍ତୁ। ନା, ହଁ, ଗାଡ଼ିଟା ଏଇଠି ଆମ୍ବୁଲାନ୍ସ ନିଅ। ଆମ୍ବୁଲାନ୍ସରେ ମୁଁ ଡିପୋଜିଟ୍ କରିଛି, 800 ଟଙ୍କା ଡିପୋଜିଟ୍ କରିକିରି ଏଠି ଆମ୍ବୁଲାନ୍ସ ଆଣିଛି। ଆମ୍ବୁଲାନ୍ସ ଅକ୍ସିଜେନ୍ ଲଗେଇକିରି ସେ ନେଇକିରି ଗଲା। ନେଲା ପରେ ମୁଁ ତାକୁ ବାଟରେ କହୁଛି, ଏଇଠି ଗେଟ୍ ବାହାରେ ଅକ୍ସିଜେନ୍ କ'ଣ ଚାଲୁନାହିଁ? ପୁଅ ମୋର ପଚାରୁଛି ନା ଅକ୍ସିଜେନ୍। ସେ ଫେର ଆସିଲା, କ'ଣ ଦେଖିକିରି କ'ଣ କଲା ସେ ଡ୍ରାଇଭର କରିକିରି, ତାପରେ ସେଠୁ କିଛି ବାଟ ନେଲା ପରେ ଫେର ଦେଖିକି ଆସି କହୁଛି, ଗାଡ଼ି ନେଇକି ଚାଲ ଜଗତ୍ସିଂହପୁର ମେଡ଼ିକାଲ। ବୁଝିଲେ କି? ଆଉ ଏଇଠି ମେଡ଼ିକାଲ ଆଣିକିରି ମୁଁ ଏଠି ପହଞ୍ଚେଇଛି ଏବଂ ଡକ୍ଟରଙ୍କୁ ପଚାରୁଛି, ଡକ୍ଟର ତାର ଉତ୍ତର ଦେଉନାହାନ୍ତି। କହୁଛନ୍ତି ସିଆଡ଼େ ଏଡିଏମ୍ ସିଡିଏମ୍କୁ ପଚାର। ଏବଂ ଏଡିଏମ୍ ସିଡିଏମ୍ କୋଉଠି ଅଛନ୍ତି? ମୁଁ ତାଙ୍କ ଅଫିସଠୁ ଆରମ୍ଭ କରିକି ତଳ ମହଲାଠୁ ତିନି ମହଲା ଯାଏ ବୁଲି ବୁଲିକା ମୁଁ ଆସିଲିଣି। ଏଠି ମଧ୍ୟ ଚିତ୍କାର କରୁଛି, ମଧ୍ୟ କେହି ଶୁଣିବା ପାଇଁ ନାହାନ୍ତି। ଏବଂ ମୁଁ ଏଇଠି ଅପେକ୍ଷା କରିଛି। ଏଥିପାଇଁ ମୋ ସ୍ତ୍ରୀ ମଲା, ଦାୟୀ କିଏ? ମୁଁ ଏତିକି ପଚାରିବାକୁ ଚାହେଁ ଯେ ଏଠି କିଭଳି ଭାବରେ ଜଗତ୍ସିଂହପୁର ହେଡକ୍ୱାର୍ଟରରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ଏଠି କିଭଳି ଭାବରେ ସରକାର ଏମାନଙ୍କୁ ଦରମା ଦଉଛନ୍ତି, କୁକୁର ଭଳିଆ ଆକୁ କାହିଁ ପୋଷିଛନ୍ତି, ମୁଁ ସେଇ କଥା ଟିକେ ପଚାରିବାକୁ ଚାହେଁ। ଏତିକି ମୁଁ ପଚାରିବି ଯିବି ଏବଂ ଏ ହକ୍ ମାଗିବି, ଏଥିପାଇଁ ଦାୟୀ କିଏ ଏବଂ ମୋ ସ୍ତ୍ରୀର ଯୋଉ ଆଜି ଯେତିକି ମୋର ଅପୂରଣୀୟ କ୍ଷତି ହେଲା, ଏ କ୍ଷତି ପାଇଁ ଦାୟୀ କିଏ ହବ ଏବଂ ମୁଁ ସେ ଦାବିଟା କୋଉଠି କରିବି? ମୁଁ ଏତିକି ଅପେକ୍ଷା କରିଛି, ଏଡିଏମ୍ ସିଡିଏମ୍ ଆସିଲେ ମୁଁ କହିବି। ମୁଁ ମଧ୍ୟ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଗତ୍ସିଂହପୁରକୁ କହିସାରିଲିଣି ଟେଲିଫୋନରେ, ତିର୍ତ୍ତୋଲ ବିଧାୟକଙ୍କୁ ମଧ୍ୟ ଏ କଥା ଟେଲିଫୋନରେ କହିସାରିଲିଣି। ସେମାନେ ମଧ୍ୟ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଫୋନ କରି କହୁଛୁ, କଥା କହୁଛୁ, କ'ଣ ହେଇପାରିବ। ତେଣୁ ବର୍ତ୍ତମାନ ଆମେ ନିରୁପାୟ ଏଇ ଅବସ୍ଥାରେ ଏଇଠି ଗାଡ଼ି ଥୁଆ ହେଇଛି, ପେସେଣ୍ଟ ଥୁଆ ହେଇଛି। ମୁଁ କ'ଣ କରିବି? ମୁଁ ଆଜି ମୋ ସର୍ବସ୍ୱ ମୋର ଆଜି ଚାଲିଗଲା, ମୁଁ କ'ଣ କରିବି? ଏଇଟା ହଉଛି କଥା। ଆପଣ କ'ଣ ଅଭିଯୋଗ ବିଷୟରେ ତଦନ୍ତ କରୁଥିଲେ? ଆପଣ ବିଧାୟକଙ୍କୁ କହିସାରିଲେଣି ଅକ୍ସିଜେନ ଚାଲୁଛି, ଖୋଲି ଦିଅନ୍ତୁ, ସମସ୍ତେ ଦେଖିଦେବେ। ମୁଁ ଆପଣଙ୍କ ଗୋଡ଼ ଚପଲକୁ ମୁଣ୍ଡେଇ ପଳେଇବି, ଚପଲକୁ ମୁଣ୍ଡେଇ ପଳେଇବି। ଖୋଲ ଅକ୍ସିଜେନ। ମତେ ଗୋଟେ କଥା, ମୋ ସ୍ତ୍ରୀ ମଲା, ସେଥିପାଇଁ ଦାୟୀ କିଏ? କିଏ ଗାଡ଼ି ଦାୟୀ ନା ମେଡିକାଲ ଦାୟୀ ନା ସିଡିଏମ ଦାୟୀ ନା ଏଡିଏମ ଦାୟୀ ନା କିଏ ଦାୟୀ? ମତେ ଏତିକି କହିବେ। ଏଇଠି ଆଜି କଥା କହୁଥିଲେ ସେ ଡକ୍ଟରଙ୍କୁ କହିଛି ସବୁ ଯାହା ତାର କେତେବେଳେ ହେଲାନି, ଟିକେ ଖରାପ ରହୁଥିଲା, ଇଏ ହଉଥିଲା।
ତା ମାନେ କରିକି ଏଇ ବାବୁ କରିଥିଲେ।
ହଁ, ମୋ କାହିଁ ତ ମତେ ଆପଣ ପଚାରିଲେ ନାହିଁ କଣ ହେଇଛି, କେମିତି ହେଲା। ଆପଣ ଷ୍ଟାଫଙ୍କୁ କଣ ପଚାରିଲେ? ମୋଠୁ ତ ଆପଣ ଅଭିଯୋଗ ନେଇନାହାନ୍ତି।
ଗଲାବେଳେ ଲୋକ
ଆଉ ରହିଲା। ସେ କାହା କରନ୍ତୁ, ସେ ଧରାଧରି କରନ୍ତୁ। ଅକ୍ସିଜେନ ଲାଗିବ ଭଳିଆ ମୁଁ କେତେ ଲୋକକୁ ଦେଖିଛି। ଭାବିଲା ମୁଁ ଗୋଟେ ଛୁଆଟେ, ଆରାମ ଦାଦା କହିଲା ମୁଁ ଥରେ ଓହ୍ଲେଇଛି, ତିନି ଥର ଓହ୍ଲେଇଛି। ମତେ ଆଜ୍ଞା ଗୋଟାଏ କଥା କୁହନ୍ତୁ, ଏଥିପାଇଁ ମୁଁ ଗୋଟେ ଲେଖିକିରି ଆପଣଙ୍କୁ ଦେବି ଏବଂ ମୁଁ ଗୋଟେ ଥାନାରେ ଦେବି। ଏଥିପାଇଁ ଯୋଉ ଯାଏ ଅଦାଲତରେ ଯିବାକୁ ପଡ଼ିବ ମୁଁ। ଏବଂ ତୁ ତିନି ଥର ଠିଆ ହେଇଛୁ କି କହିଲୁ ଧର୍ମକୁ ହାତ ବଢେଇ ଏଠି କହିଲୁ ସମସ୍ତଙ୍କ ମୁହଁରେ।
କଲେଜ ଛକରେ ଓହ୍ଲେଇଛି, ଆଉ କୋଉଠି ଓହ୍ଲେଇଛି?
କଣ ଏଇଟା ମିଛଟେ, ଏଇଟା ମିଛଟେ, ଏଇଟା ଗୋଟେ ମିଛଟେ। ବଦମାସ।
ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।